ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଯେଉଁମାନଙ୍କ ପୂଜା ଘରେ ରହିଥାଏ ଏଇ ତିନି ଗୋଟି ଜିନିଷ, ସେଠାରେ କେବେ ବି ହୋଇନଥାଏ ଧନର ଅଭାବ। ହିନ୍ଦୁ ଧର୍ମରେ ପୂଜା ପାଠକୁ ନେଇ ଅନେକ ମହତ୍ତ୍ୱ ରହିଛି, ଯାହା ବିଷୟରେ ଆପଣମାନେ ନିହାତି ଜାଣିବା ଆବଶ୍ୟକ, କାରଣ ଅଜାଣତରେ ଲୋକମାନେ ବହୁତ ଭୁଲ କରି ବସିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହିନ୍ଦୁ ଧର୍ମରେ ପୂଜା ପାଠର ବିଧିବିଧାନକୁ ନେଇ ସୂଚନାର ଅଭାବ ଥିବାରୁ ଲୋକମାନେ ଅଜାଣତରେ ଭୁଲ କରି ବସିଥାନ୍ତି। ତ ଆଜି ମୁଁ ଶାସ୍ତ୍ର ଅନୁସାରେ ହିନ୍ଦୁ ଧର୍ମର ପୂଜା ସ୍ଥାନ କିମ୍ବା ପୂଜା ଘରେ ମନ୍ଦିର ସବୁବେଳେ କେଉଁ କୋଣରେ ରଖିବା ଆବଶ୍ୟକ। ପ୍ରଥମ ହେଲା, ପୂଜା ଘର ସର୍ବଦା ଐଶାନ୍ୟ କୋଣରେ ରହିଲେ ଅତ୍ୟନ୍ତ ଶୁଭପ୍ରଦ। ଆହୁରି ମଧ୍ୟ କୁହାଯାଏ ଶାସ୍ତ୍ରରେ ଯେ ପୂଜା ଘରେ କେବଳ ଦୁଇଟି ବା ତିନୋଟି ମୂର୍ତ୍ତି ବା ଫଟୋ ରହିବା ନିତ୍ୟାନ୍ତ ଆବଶ୍ୟକ। ଏହାଛଡ଼ା ମନ୍ଦିରକୁ ସର୍ବଦା ସଫାସୁତୁରା ରଖିବା ଆବଶ୍ୟକ। ଏଥିପାଇଁ ଆଜି ମୁଁ ଆପଣଙ୍କୁ ବିଶେଷ ଭଲ ଭାବରେ ବୁଝେଇଦେବି, ମନ୍ଦିର ଆପଣଙ୍କ ଘରର ମନ୍ଦିର ଭିତରେ କ'ଣ ରଖିବା ଆବଶ୍ୟକ, କ'ଣ ରଖିବା ଆବଶ୍ୟକ ନୁହଁ। ପ୍ରଥମ ହେଲା କୁଶି। ସର୍ବପ୍ରଥମେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ମୁଁ, କୁଶିର ଅର୍ଥ ହେଉଛି ଆପଣ ଏକ ଛୋଟ ତମ୍ବା ପାତ୍ରରେ ଜଳ ଏବଂ ତୁଳସୀ ପତ୍ରକୁ ପୂଜା ପାଇଁ ପ୍ରସାଦ ଭାବରେ ଦିଆଯାଇଥାଏ, କାରଣ ଏହାକୁ ଅତ୍ୟନ୍ତ ବହୁତ ଶୁଭ ବୋଲି ଧରାଯାଏ। କେବଳ ଏତିକି ନୁହେଁ, ଏହାକୁ ଗ୍ରହଣ କରିବା ଦ୍ୱାରା ମଧ୍ୟ ବ୍ୟକ୍ତିଙ୍କ ମନକୁ ଶାନ୍ତି ମିଳିବା ସହିତ ମନ ପବିତ୍ର ଏବଂ ନିର୍ମଳ ହୋଇଥାଏ। ଯଦି ଆପଣ ଏମିତି କରୁନାହାନ୍ତି, ତେବେ ବର୍ତ୍ତମାନ ଠାରୁ ଆରମ୍ଭ କରିଦିଅନ୍ତୁ। ଦ୍ୱିତୀୟ ହେଲା ପଞ୍ଚାମୃତ। ପଞ୍ଚାମୃତକୁ ପୂଜାର ପ୍ରସାଦ ଭାବରେ ବ୍ୟବହାର କରାଯାଇଥାଏ। ଏଥିରେ 5 ପ୍ରକାର ଅମୃତ ରହିଥାଏ। ଏହା କ୍ଷୀର, ଦହି, ମହୁ, ଘିଅ ଏବଂ ଗୁଡ଼ରେ ପ୍ରସ୍ତୁତ କରାଯାଇଥାଏ। ଏହି ପଞ୍ଚାମୃତ ରୋଗଠାରୁ ଲଢ଼ିବା ପାଇଁ କ୍ଷମତା ପ୍ରଦାନ ମଧ୍ୟ କରିଥାଏ। ଏହାକୁ ଗ୍ରହଣ କରିବା ଦ୍ୱାରା ଆମ ଶରୀରରେ ପୌଷ୍ଟିକତା ଆହାର ଉତ୍ପନ୍ନ ହୋଇଥାଏ। ତୃତୀୟ ହେଲା ଚନ୍ଦନ। ଚନ୍ଦନକୁ ଶାନ୍ତି ଏବଂ ଶୀତଳତାର ପ୍ରତୀକ ବୋଲି କୁହାଯାଏ। ଏହି କାରଣରୁ ପୂଜା ସମୟରେ ଚନ୍ଦନ ଟୀକା ଲଗାଇବା ଆବଶ୍ୟକ ବୋଲି କୁହାଯାଇଥାଏ, କାରଣ ଏହାଦ୍ୱାରା ଆମ ମସ୍ତିଷ୍କ ଥଣ୍ଡା ରହିଥାଏ ଏବଂ ଆମ ମନକୁ ଶାନ୍ତି ମିଳିଥାଏ। ଏହାର ସୁଗନ୍ଧ ମନକୁ ଖରାପ ବିଚାର ଆସିବାକୁ ଦେଇନଥାଏ। ଏଥିପାଇଁ ଏହିସବୁ ବସ୍ତୁର ଗୁଣ ଅନୁସାରେ ଏହିସବୁକୁ ପୂଜା ଘରେ ବା ମନ୍ଦିରରେ ରଖିବା ଆବଶ୍ୟକ ହୋଇଥାଏ ଏବଂ ଶୁଭ ବୋଲି ଧରାଯାଏ। ଏଥିପାଇଁ ଆପଣ ମଧ୍ୟ ନିଜ ପୂଜା ଘରେ ଏହିସବୁ ବସ୍ତୁକୁ ନିଶ୍ଚିନ୍ତ ରଖନ୍ତୁ ଏବଂ ଆପଣ ଭାବୁଥିବେ ପୂଜା ଘରେ କେଉଁ ଜିନିଷ ରଖିବା ଉଚିତ ନୁହଁ, ତେବେ ଚାଲନ୍ତୁ ଜାଣିବା, ଭୁଲରେ ରଖନ୍ତୁ ନାହିଁ ଏହିସବୁ ଜିନିଷ ପୂଜା ଘରେ। ମନ୍ଦିରରେ ଆଙ୍ଗୁଠିଠାରୁ ବଡ଼ ଆକାରର ଶିବଲିଙ୍ଗ ରଖନ୍ତୁ ନାହିଁ। ଏହାଛଡ଼ା ପୂଜା ଘରେ ସବୁବେଳେ ବସିଥିବା ହନୁମାନ ମୂର୍ତ୍ତି ରଖନ୍ତୁ। କୁହାଯାଏ ମହାବୀର ରୁଦ୍ର ଶିବଙ୍କର ଅବତାର ଅଟନ୍ତି। ଏଥିପାଇଁ ମହାବୀରଙ୍କ ବସିବା ଭଳି ମୂର୍ତ୍ତି ରଖନ୍ତୁ। ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ପୂଜା ଘରେ ଏକା ସାଥିରେ ରଖନ୍ତୁ। ଏହା ସହିତ ପୂଜା ଘରେ ସବୁବେଳେ ଦେବୀ ଦେବତାଙ୍କର ସୌମ୍ୟ ରୂପୀ ଫଟୋ ରଖନ୍ତୁ, ରୁଦ୍ର ରୂପୀ ଫଟୋକୁ ରଖନ୍ତୁ ନାହିଁ, ନହେଲେ କୁପ୍ରଭାବ ପଡ଼ିପାରେ। ତ ଜାଣିଲେ ତ, ଯେଉଁମାନଙ୍କ ପୂଜା ଘରେ ରହିଥାଏ ଏଇ ତିନି ଗୋଟି ଜିନିଷ, ସେଠାରେ କେବେ ବି ହୋଇନଥାଏ ଧନର ଅଭାବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।